ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଫାଇନାଲି ମୁଁ ଆଜି ଆସିଛି ଗାଁକୁ। ଗାଁକୁ ଆଇଲା ପରେ ଦେଖନ୍ତୁ, ଆମର ସବୁ ଟେଣ୍ଟ ଲାଗିଛି। ଆପଣ ଭାବୁଥିବେ କାହିଁକି ଟେଣ୍ଟ ଲାଗିଛି, ମୁଁ କାହିଁକି ଗାଁକୁ ହଠାତ୍ ଆସିଲି। ତ ଚାଲନ୍ତୁ ଦେଖିବା, ଆଜି ହେଉଛି ମୋ ଜେଜେବାପାର ପ୍ରଥମ ଶ୍ରାଦ୍ଧବାର୍ଷିକ। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ସବୁ ହେଉଛି ଆଜି ପ୍ରୋଗ୍ରାମ୍। ଏଇଠି ଆମର ଷ୍ଟେଜ୍ ବନା ହେଉଛି। ଏଇଠି ଦେଖନ୍ତୁ ଉପରେ ଏଣ୍ଟ୍ରାନ୍ସ, ଏଇଠି ଜେଜେବାପାଙ୍କର ଫଟୋ ଅଛି, ଏଇଠି ପୁରା ବ୍ୟାନର ମରା ହେଇଛି। ତ ଏଇପଟେ ଯିବା ଭିତରକୁ ଆମେ। ଏପଟେ ଆମର ସବୁ ତମ୍ବୁ କାମ ଚାଲିଛି, ଏଠି ରୋଷେଇ ହେଉଛି। ଦେଖନ୍ତୁ, ସବୁ ଆଇଟମ୍ ବନା ହେଉଛି। ଅଟା ଦଳାଟା ଭାରି କଷ୍ଟ, ଅଟା ଦଳାଟା ଭାରି କଷ୍ଟ। ଏକା ଏତିକି ନଉଟେଇକି ଦଳିଲା ବେଳକୁ ପୁରା ଯିବ ଦେହ ହାତ ବଥା ହେଇକି। ଏଠି ଆମର ଚୁଲି ବସିଛି। ତ ଏଇଠି ଆମର ସବୁ ପ୍ରୋଗ୍ରାମ ଏବେ ଚାଲିଛି, ରୋଷେଇ ବାସ ସବୁ। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି। ମୋର ବି ବହୁତ ସାରା ଡ୍ୟୁଟି ଦେଇ ଦେଇଛନ୍ତି ମୋତେ, ଯାଇକି ସବୁ ବନ୍ଧୁବାନ୍ଧବକୁ ଆଣିବାକୁ ପଡ଼ିବ। ଝିଅ ଆମର ବୁଲୁଛି, କ'ଣ କହିବ କିଛି? ଖାଲି ହସୁଛି ସେ ଦେଖିଲା ବେଳକୁ। ସମସ୍ତଙ୍କ କାମ ହେଉଛି। ମମି ତାର ଏଇଠି ମୋବାଇଲ ଧରି ବୁଲୁଛି। ତୁ ବିଜି ଲୋକଟା ପୁରା, ଆଉ ମୋବାଇଲ ଧରି ବୁଲୁଛି। ଗୁହାଳ ଘରେ ଆମର ପୂଜା ହଉଛି। ନା, ଗୁହାଳ ଘରେ କ'ଣ ପାଇଁ ପୂଜାଟା କରୁଛ?
ଏ ପିଣ୍ଡ।
ଆଉ ପିଣ୍ଡଟା ଗୁହାଳ କରିଦିଅନ୍ତି କି?
ହଁ।
ହଁ, ଏଇଟା ହଉଛି ଆମର ଗୁହାଳ ଘର, ଆମର ଗାଈ।
ପିଣ୍ଡ ଦିଆ ହଉଛି।
ଏଇଠି ପିଣ୍ଡ ଦିଆ ହଉଛି।
ହଁ, ଘର ଭିତରେ ପୂଜା ହବ ଫେରେ।
ଇଏ ହଉଛନ୍ତି ଆମ ଖାନଦାନୀ ପୁରୋହିତ। ତ ଆମର ସବୁ କାମ ଇଏ କରନ୍ତି ନନା। ହଁ ନନା।
ହଁ, ଧର।
ସମସ୍ତେ ବୁଲାବୁଲି କରୁଛନ୍ତି। ଇଏ ଆମ ଝିଅ। ଏଇଠି ଆମର ରୋଷେଇ ଚାଲିଛି। ଦେଖନ୍ତୁ, କେତେ ସାରା ଆଇଟମ୍ ସବୁ ବାହାରୁଛି। ଏବେ ଆହୁରି କଟାକଟି ଚାଲିଛି। ଚାଲିଲା। ଏଇଠି ଭାତ ବାହାରିଲାଣି, ଆଇଟମ୍ ହେଲାଣି, ତରକାରୀ ବସିଛି, ଆହୁରି କେତେ ସାରା ଆଇଟମ୍ ପୁରା ବସିଛି। ଏଠି ଅଟା ଚକୁଟା ହଉଛି। ମିସ୍ତ୍ରୀ ମାନେ ବଇଛନ୍ତି, ବର୍ତ୍ତମାନ ରେଷ୍ଟ କରୁଛନ୍ତି। ଏ ଭାଇଙ୍କର ବହୁତ କାମ। ସିଏ ଯେତିକି କୋବି ପତ୍ର ଲାଷ୍ଟ ରହିଲା ସବୁ ତୋଳିକି ପୁରେଇ ଦଉଛି। ଆଉ ଏତିକି କଟାକଟି ଅଛି। ହେଉଛନ୍ତି ମୋ ଜେଜେବାପାଙ୍କର ବଡ଼ ଭଉଣୀ, ଏ ହେଉଛନ୍ତି ମୋ ଜେଜେମା। ତ ଏଇଟା ଆମ ଘର। ଏପଟେ ଏମିତି ସବୁ ଟେଣ୍ଟ ମରା ହେଇଛି। ତାପରେ ଆଗରେ ଭୋଜି ହେଉଛି। ଏଠି ଷ୍ଟେଜ୍ ବନା ହେବ। ଏଠି ଆମର ପ୍ରୋଗ୍ରାମ ହେବ, ଭଜନ ହେବ, ଗୀତା ପାଠ ହେବ। ସେଥିପାଇଁ ଏଠି ଷ୍ଟେଜ୍ ଗୋଟେ ବନା ହେଉଛି। ପୂଜା ଏବେ ଚାଲିଛି।